ଏଇ ଦେଖନ୍ତୁ ଦାନ୍ତ କାଠି, ଏଟାକୁ ଆମେ ଶାଳୁଆ କାଠି ବୋଲି କହୁଛୁ।
ବେଶୀ ଟାଇଟ୍ ବାନ୍ଧିଲେ ଧରକ ହବ। ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ସେମିତି ଖୁସିରେ ରୁହନ୍ତୁ। ତ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ମୁଁ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି। କାଲି ତ ବହୁତ ଜୋରରେ ବର୍ଷା ହେଇଥିଲା, ରାତି ସାରା ବର୍ଷା ହେଲା। ତ ଦେଖନ୍ତୁ, ମାନେ ଚାରିଆଡ଼େ ପାଣି ବି ମାନେ ଜମା ହେଇଅଛି, ପଦରା ଗଲା ଦେଖନ୍ତୁ। ଆଉ ବିଲରେ ତ ଦେଖନ୍ତୁ କେମିତି ମାନେ ପାଣି ଅଛି। ଏତେ ଜୋରରେ ବର୍ଷା ହେଇଛି ରାତି ସାରା। ଆଜି ବିଲ ରୁଆ ହେଇଥାନ୍ତା ଯଦି ଆମର ତଳି ହେଇଥାନ୍ତା, ତ ମାନେ ପୁରା ବନ୍ଧ ଭଳିଆ ହେଇଯାଇଛି ସବୁ ବିଲରାକ, ପାଣି ଫୁଲ ହେଇକି। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ମାନେ ସବୁଆଡ଼େ ବି ଏପଟେ ବି ଅଛି, ମାନେ ପାଣି ବହୁତ ଆଡ଼େ ଜମି ଜମି ଅଛି, ଠୁଳ ବାନ୍ଧିକି ଅଛି ପାଣି। ଆଉ ଏପଟେ ଆମର ମହୁଲ ଗଛ ଅଛି, କିନ୍ତୁ ବର୍ଷା ଭଲା ମିନ୍ସ ମହୁଲ ବି ପଡ଼ିବ ନାହିଁ। ଆଉ ଗୋଟେ ଇଟା ଗଢ଼ା ହେଇଥିଲା, ଦେଖନ୍ତୁ କେତେ ମାନେ ପାଣି ଏଠି ବି ପୁରା ଫୁଲ ହେଇଯାଇଛି ଦୁଇ ଜାଗାରେ ଯାକ। ଦେଖିଲେ ତ ମାନେ କେତେ ଆଡ଼େ ପାଣି ପୁରା ଜମି ଜମି ଅଛି। ଆଉ ଗୋଟେ ସାଉଣ୍ଡ, ମାନେ ଟିକେ ଧ୍ୟାନରେ ଯଦି ଶୁଣିବେ ତ ଗୋଟେ ସାଉଣ୍ଡ ବହୁତ ଜୋରେ ହେଉଛି। ତ ଏଇଟା କ'ଣ ସାଉଣ୍ଡ ହେଉଛି ମୁଁ ଦେଖାଉଛି। ତ ଦେଖନ୍ତୁ, ନାଳ ଟିକେ ଆଜି ଟିକେ ମାନେ ପାଣି ଯାଉଛି ନାଳରେ। କାଲି ରାତିରେ ଯେଉଁ ପ୍ରକାର ବର୍ଷା ହେଇଛି, ଆଜି ନାଳ ପୁରା ବଢ଼ି ନାହିଁ, କିନ୍ତୁ କମ୍ ଆଉ ଯାଉଛି ଟିକେ ପାଣି, ପୁରା ଗୋଳିଆ ପାଣି ହେଇକି ଯାଉଛି। ଆଉ ତ ଦେଖନ୍ତୁ, ମାନେ ଥରେ ଥରେ ଯେତେବେଳେ ନଈ ବଢ଼ି ଯାଉଛି, ତ ଏଇଟା ପୁରା ଏଇ ପଥର ଗୁଡ଼ା ପୁରା ଡୁବି ଯାଉଛି, ଆଉ ବହୁତ ଜୋରରେ ପାଣି ଯାଉଛି ହେଲେ। ତ ଏଇ ନଦୀରୁ ସେପଟେ ଯିବା ପାଇଁ ବି, ଆରପଟେ ଡେଗିବା ପାଇଁ ବି ମାନେ କଷ୍ଟକର ହେଇଯାଉଛି, ସେମିତି ବଢ଼ୁଛି ଥରେ ଥରେ। ତ ଦେଖନ୍ତୁ, ଆଉ ଏପଟେ ପାଣି ଯାଉଛି। ଆଉ ପଳେଇ ଆଇଲି ଗୋଡ଼ ହାତ ଧୋଇକି। ତ ଦେଖିଲେ ତ ମାନେ କେତେ ଜୋରରେ ବର୍ଷା ହେଇଛି ଆମ ପଟେ, ମାନେ ଚାରିଆଡ଼େ ଦେଖୁଥିବେ ମାନେ କେତେ ସବୁଆଡ଼େ ଖାଲି ପାଣିମୟ ହୋଇଯାଇଛି, ଜଳମୟ। ଆଉ ଇଟା ଭାଟି ଗୁଡ଼ା ଗଢ଼ା ହେଇଥିଲା, ତ ଏଇଟା ଖାଲି ପାଣି ଦେଖନ୍ତୁ କେମିତି ଅଛି। ତ ଆଜି ତ ହଳ ବି ବାନ୍ଧିବାର ଥିଲା, କିନ୍ତୁ ବର୍ଷା ପାଇଁ ମାନେ ପୁରା କାଦୁଅ ହେଇଯାଉଛି ବିଲଟା। ଆଉ କାଠ ବି କାଲି ହାଣିଥିଲି, ଆପଣଙ୍କୁ ଦେଖେଇଥିଲି। ତ ମୁଁ କାଠ ନେଇଯିବାର ଥିଲା, କିନ୍ତୁ କାଠ ନେଇଯାଇପାରିଲି ନାହିଁ। ମୁଁ ଜଙ୍ଗଲଟା ବି ଗଲେ, ଜଙ୍ଗଲରେ ଗଲେ ବି ବାଟ ଖସରିବ, ତ ଆଜି ନେଇଯାଇପାରିଲି ନାହିଁ ତ ବର୍ଷା ପାଇଁ। ଫ୍ରେଣ୍ଡସ୍, ଆମ ଘରକୁ ପଳାଇଲିଣି। ଆଉ ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି, ଖରା ବାହାରିଲାଣି। ଏଇଟା ବାସନ ମାଜୁଛି। ଫ୍ରେଣ୍ଡସ୍, ତ ମୁଁ ସକାଳେ ତ ଦେଖେଇଥିଲି ମାନେ କେତେ ଜୋରରେ ବର୍ଷା। ତ ଆମେ ଏବେ ଜଙ୍ଗଲ ଆଡ଼େ ପଳେଇ ଆସିଛୁ। ମୁଁ କାଠ ଆଣିବା ପାଇଁ ଆସିଛି, ଆଉ ଏ କାଠ ଆଜି ହାଣିବି ନାହିଁ ବୋଲୁଛି, ପତ୍ର ଚୁଳୁଛି, ସେ ଗଣ୍ଡରା ଗୋଟେ କରୁଛି ଦେଖନ୍ତୁ। ଆଉ ଏ ବାଉଁଶ ଗଛରେ ଗୋଟେ କାଉତା ଅଣ୍ଡା କରିଛି, ତ ଘରା କରୁଛି, ଦେଖିବା ଯେ ସେରେ ଅଣ୍ଡା ଅଛି କି ନାହିଁ। ତ ମୁଁ ଚଢ଼ିକି ଦେଖେଇବି, ଚଢ଼ି ତ ହେବ କି ନାହିଁ ମୁଁ ଜାଣିପାରୁନି। ତ ଚଢ଼ି ହେବ ତ ମୁଁ ଦେଖେଇବି ଆପଣମାନଙ୍କୁ। କାଇଁ କୋଉଠେ?
ଏ ଦେଖ, ଏ ଧଳା ଧଳା ହେଇକି ଅଛି ଅଣ୍ଡା, ଅଣ୍ଡା ଅଛି, ଏ ଦେଖାଯାଉଛି, ଏ ଦେଖ ଅଛି, ହବ ଚଢ଼ିବ, ସାହାଯ୍ୟରେ ଚଢ଼ିଲେ ହବ।
ଅଣ୍ଡା ଧରି ପଳେଇବା?
ହଁ।
ତା ନାଇଁ, ଅଣ୍ଡା ନେମା।
ନାଇଁ, ମୁଇଁ ନେମି, ଭଲ ହେଇଥିଲେ ନେମି। ଭଲ ହେଇଥିଲେ ମୁଇଁ ଅଣ୍ଡାଟା ଧରିକି ଯିବି ଘରକୁ, ପୁଡ଼େଇବି ପତ୍ରରେ ନହେଲେ ଚଟୁରେ ଚକୁଳି କରିକି ଖାଇବି। ମୁଁ ଇଏ କରି।
ତ ଫ୍ରେଣ୍ଡ, ସେଠି ମୁଁ ଚଢ଼ି ପାରିଲି ନାହିଁ, ବାଉଁଶ ଫାଉଁଶ ଚଢ଼ି ହେଉନାହିଁ। ତ ଗୋଟେ କାଠଟେ ହାଣୁଛି, କାଠ ସାହାଯ୍ୟରେ ମୁଁ ଉପରକୁ ଚଢ଼ିବି। ତାପରେ ଦେଖା ଅଣ୍ଡା ପାରିଛି ନା ନାହିଁ କାଉଦାଟା।
ତ କହୁଛି ଅଣ୍ଡା ପାରିଛି ବୋଲି ଆଉ।
ତ ଇଏ ଏଇପଟେ ପତ୍ର ତୋଳିବା ଥିଲା, ଦେଖିଲା ତ କାଉତା ଉଡ଼ିକି ପଳେଇଲା।
ପାରିଛି। ତ ମୁଇଁ ପତ୍ର ତୋଳି ପଳେଇ ଆସିଛି। ଦେଖିବା ତ କାଠ ଆଣୁଛନ୍ତି। ଯୋଉ ମାନେ ବାଉଁଶ ଗଛ ଚଘୁଆଟା ତ ଏତେ ସହଜ ନାହିଁ ଗୁଡ଼ା। ତ ଆଜି ଆସିଛି ମୁଁ ଶାଳୁଆ ପତ୍ର ତୋଳିବି। ମୁଁ ଶାଳୁଆ ପତ୍ର ତୋଳିବି, ତାକେ କାଠ ଆଣିବି, ତ ଦେଖେଇବି ଶାଳୁଆ ପତ୍ରରେ ଆମେ ଖଲି କେମିତି ସିଉଁଛୁ। ତ ତାପରେ ଦାନ୍ତ କାଠି ବି ନାହିଁ ତ ଘରେ, ଧରିକି ଯିବି ଶାଳୁଆ କାଠି। ଏଇ ଦେଖନ୍ତୁ ଦାନ୍ତ କାଠି, ଏଟାକୁ ଆମେ ଶାଳୁଆ କାଠି ବୋଲି କହୁଛୁ। ତ ମୁଁ ଏଇଟାକୁ ଏବେ ଭାଙ୍ଗିବି। ଏଇ ଦେଖ, ମୁଁ ଭାଙ୍ଗି ସାରିଲିଣି ଶାଳୁଆ କାଠି। ଆମ ଗାଁ ଗାଉଁଲିରେ ତ ବେଶୀ କାଠି କରୁଛନ୍ତି, କ'ଣ ପାଇଁ ବୋଲେ ଯେଉଁ ବ୍ରସ୍ କରୁଛନ୍ତି, ଆମର ଏପଟେ କରୁନାହାନ୍ତି। ମାନେ ଏବେ ଆମେ କରୁଛୁ, କିନ୍ତୁ ଆମର ମା କରୁନାହାନ୍ତି, ତାଙ୍କ କାଠି କରୁଛନ୍ତି। ତ ତାଙ୍କର କାଠି ସରିଯାଇଛି। ଆଜି ମୋତେ କହିଲେ ଆସିଲା ବେଳକୁ କାଠି ଯୋଡ଼େ ଆଣିଥିବୁ କହିଲେ, ମୁଁ ନେଇ ଦେଇଥିବି। ତ ମୋତେ କାଠ ଧରିଦେବାକୁ ପଡ଼ିବ, ତ ଗଛ ଉପରକୁ ଚଗବା ଗଲେ ତ। ଏଇ ଦେଖ, ଧୀରେ ଧୀରେ। ଏଇ ଦେଖନ୍ତୁ ବାଉଁଶ ଗୁଡ଼ା କେମିତି ହେଇଛି। ତାପରେ ବି ମୁଁ କହିଲି ମୋର ପାଇଁ ଅଣ୍ଡା କାଟି ଦେଉନୁ, ଚଘିକି କାଟି ଦେଉଛନ୍ତି। ଦେଖିକି ଧୀରେ ଦେଖ, ଚଘିଲେଣି। ଏଇ ଦେଖ ତ ଅଣ୍ଡା କାଢ଼ି ସାରିଲେଣି ତାକେ।
ଏଠି ତ ଅଣ୍ଡା ଏରା କାଞ୍ଜିଆ ହେଇଯାଇଛି, ଛୁଆ ଫୁଟେଇବା ଉପରେ କେତେ ଦିନ ଭିତରେ ଛୁଆ ଫୁଟେଇଦେବ। ତ ଏରା ଖାଇବା ପାଇଁ ହେବ ନାହିଁ, ନହେଲେ ଧରି ପଳେଇଥାନ୍ତି ଏଟାକୁ। ଦୁଇଟା ଅଣ୍ଡା ମାନେ ଏଇଟା ଗୁଜି ହେଇକି ଅଛି, ତ ମୁଁ ରଖିଦେଉଛି ଆଉ ଥରେ।
ବାଉଁଶ ଗୁଡ଼ା କେତେ କଷ୍ଟ ଚଘିବାକୁ, ମାନେ କଣ୍ଟା ବାଉଁଶ ଏଇଟା। ଧୀରେ ଧୀରେ। ଭଲ ହେଇଥିଲେ ମୁଁ ନେଇକି ଚକୁଳି ଛଡ଼େଇକି ଖାଇବି ବୋଲି ଭାବିଥିଲି। ଏବେ ମୁଁ ପତ୍ର ତୋଳିବା ପାଇଁ ଯିବି।
ତ ଆଉ କେତେ ଦିନ ପରେ ଛୁଆ ଫୁଟିବ, ସେଥିପାଇଁ ମୁଁ ନେଉନାହିଁ ଅଣ୍ଡାଟା। ଅଣ୍ଡାଟା ପୁରା କାଞ୍ଜିଆ ହେଇଯାଇଛି, ତ ନେଉନାହିଁ ଆମେ, ତ ଛାଡ଼ିଦେଲୁ। ଆଉ କେତେ ଦିନ ହଁ, ଦୁଇଟା ଅଣ୍ଡା କରିଛି।
ମାତ୍ର ଦୁଇଟା ହେବା? କାହିଁ କାହିଁ?
ତ ରଖିଛୁ, ଆମେ କାଠ ଆଣିବୁ, ତାପରେ ପତ୍ର ତୋଳିବୁ।
ଆପଣମାନଙ୍କୁ ଦେଖେଇବୁ କେମିତି ଆମେ ଶାଳୁଆ ପତ୍ର ସିଇଁକି ନେଉଛୁ।
ତ
ତ ମାଛ ମାଂସ ହେଲେ ସେ ଖଲିରେ ଭାତ ଖାଉଛୁ ଆମେ, ଖାଇସାରିଲା ପରେ ଫିଙ୍ଗି ଦେଉଛୁ। ତ ଥାଳି ମଧ୍ୟ ଅଛି ଆମର ଏପଟେ ଘରେ ଆମର ଥାଳି ମଧ୍ୟ ଅଛି, କିନ୍ତୁ ଆମେ ଆଇଁଷ ହେଲେ ଖଲିରେ ଖାଇକି ଫିଙ୍ଗି ଦେଉଛୁ ବେଶୀ ପ୍ରାୟ।
ତ ଫ୍ରେଣ୍ଡସ୍, ଆମେ ଏବେ କାଠ ହାଣି ସାରିଛୁ, ତ ଆମେ ପଳଉଛୁ ତଳକୁ। ଆଉ ତଳକୁ ଗଲାବେଳକୁ ଆମେ ଏପଟେ ଦେଇ ଯେଉଁପଟେ ଦେଇ ଆସିଥିଲୁ ସେପଟେ ଯାଉନୁ, ଆର ପଟେ ଦେଇ ପଳଉଛୁ। ତ ଏପଟେ ଗଲାବେଳକୁ କାଠ ନାହିଁ, ତ କ'ଣ ପତ୍ର ତୋଳ ଇଏ ଆଉ କାଠି ଭାଙ୍ଗା ହେବ। ଏବେ ତ ଆମେ କାଠି କରୁନାହିଁ, ଆମର ମା ଘରେ କାଠି ଗୋଟେ କରୁଛନ୍ତି, କିନ୍ତୁ ଆମେ ଏବେ କରୁନାହିଁ, ବ୍ରସ୍ କରୁଛୁ। କିନ୍ତୁ ଯେତେବେଳେ ବାଇଚାନ୍ସ ଯଦି ବ୍ରସ୍ ସରିଗଲା ତ ଆମେ କାଠି କରୁଛୁ।
କୋଲଗେଟ୍ ସରିଗଲା ତ ଆମେ
କୋଲଗେଟ୍ ସରିଗଲା ଆମେ କାଠି କରୁଛୁ। ତ ଆମେ ଏବେ ପଳଉଛୁ ଦେଇ ଏପଟେ ଖସି ଖସି ଯିବୁ। ତ ବହୁତ ଉପରକୁ ଆସିଥିଲୁ, ତ ଏବେ ଖସି ଖସି ପଳେଇବୁ। ତ ଆମକୁ ମାନେ ଯାଉ ଯାଉ ଟାଇମ୍ ହେଇଯିବ, ଆଉ ପତ୍ର ବି ତୋଳି ତୋଳି ଯିବୁ। ଆଉ ଏପଟେ ସିଏ ପତ୍ର ତୋଳୁଛି, କାଠି ଭଙ୍ଗା ହେବ ଏଠି, ଶାଳୁଆ କାଠି। ଆମ ଆଡ଼େ ତ ପ୍ରାୟତଃ ଶାଳୁଆ କାଠି ହିଁ କରୁଛନ୍ତି ଲୋକମାନେ, କାଠ ନାହିଁ, କିନ୍ତୁ କାଠି ଅଛି। ଆମ ଗାଁ ଜଙ୍ଗଲରେ କାଠ ତ ଏତେ ନାହିଁ, ଲୋକମାନେ ହାଣିକି ସବୁ ନେଇଯାଉଛନ୍ତି, କାଠି ମିଳୁଛି ଆଉ। ତ ଏବେ କାଠି ଭାଙ୍ଗିବୁ ଆମେ ଆଉ ପଳେଇବୁ ଆଉ ଏପଟେ। ତ ଦେଖନ୍ତୁ, ଆଉ ଆଜି ପାଗଟା କେମିତି କରିଛି ଦେଖନ୍ତୁ, ମେଘୁଆ ହେଇଛି ବୋଲି ଖରା କାଟୁନାହିଁ ଟିକେ, ନହେଲେ ବହୁତ ଖରା କାଟୁଛି। ଆଉ ଦେଖନ୍ତୁ, ସେ ସେପଟେ ପତ୍ର ତୋଳୁଛି, ଏପଟେ ବହୁତ ଭଲ ଭଲ ପତ୍ର ବି ହେଇଛି।
ଆଉ ପତ୍ର ଦେଖ, ବହୁତ ସୁନ୍ଦର ହେଇଛି ଶାଳ ପତ୍ର। ସେ ଏବେ କାଠି ଭଙ୍ଗା ଚାଲିଛି, ଆଉ ସେପଟେ ସେ ପତ୍ର ତୋଳୁଛି। ତ ଆପଣଙ୍କୁ ଦେଖାଉଛି ମୁଁ କାଠି କେମିତି ଭଙ୍ଗାଯାଏ। ସେମିତି ଭଲ କାଠି ନାହିଁ, ତ ମୁଁ ଅଲଗା ଜାଗା। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏରା କାଠି, ଶାଳ କାଠି। ଆମ ଆଡ଼େ ତ ଶାଳୁଆ ବୋଲି କହୁଛନ୍ତି ଗାଉଁଲି ଭାଷାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗଛରେ କେତେ କଳା କଳା ପତ୍ର ଦେଖାଗଲା। ତ ଏପଟେ ତୋଳି ସାରିଲାଣି ଇଏ, ଆଉ ଗଣ୍ଡରା ଅଧା କରିଛି। ତ ଆମେ ଆଉ ହେଲେ ପଳେଇବୁ। ଏବେ ଖରା ହେଲାଣି। ମେଘ ଆସିଲା ବେଳକୁ, କିନ୍ତୁ ଏବେ ବହୁତ ଜୋରେ ଖରା ହେଲାଣି। ଆଉ ମେଘୁଆ ଖରାଟା ତ ଅଧିକ କାଟିବ ଦେହକୁ। ଆଉ ମୁଁ ବି କାଠି ଭାଙ୍ଗି ସାରିଲିଣି ଅଧା। ତ ଦେଖନ୍ତୁ, ଏରା କାଠି ମୁଁ ଭାଙ୍ଗିଛି। ତ ଆପଣମାନେ ତ ଦେଖିଲେ, ଆମେ ମାନେ ପତ୍ର ତୋଳା ତୋଳି ଚାଲିଛି। ଆଉ ହେଲେ ପଳେଇବୁ ମଧ୍ୟ। ଆଉ ପତ୍ର ନେଇକି ସିଆ ହେବ, ତାକୁ ଖଲି ତିଆରି କରାହେବ, ଖଲି ଚୌକିନି, ତ ଯେଉଁଟାକୁ ଦନା ବୋଲି କୁହାଯାଉଛି। ତ କହିବାକୁ ଗଲେ ତ ଖଲି ଦୁଇ ପ୍ରକାର ଅଛି, ବିକ୍ରି ଖଲି କହୁଛନ୍ତି, ଖାଇବା ଖଲି ମଧ୍ୟ କହୁଛନ୍ତି। ଆଉ ପତ୍ର ବି ଦୁଇ ପ୍ରକାର ଅଛି। ଦୁଇ ପ୍ରକାର ପତ୍ରରେ ସିଲା ହେଉଛି ଖଲି। ତ ଗୋଟେ ଶାଳ ପତ୍ର, ଶାଳ ପତ୍ର ବୋଲି କହୁଛୁ ଆମେ। ତ ଆଉ ଗୋଟେ ହେଉଛି ଶିଆଳି ପତ୍ର, ଯେଉଁଟାକି ଲହ ଲହ ଥିବ। ଶାଳଟା ଗଛ, କିନ୍ତୁ ସେ ଶିଆଳିଟା ହେଉଛି ଲହଟା। ଲହର ବି ସେ ଖଲି କିନ୍ତୁ ବହୁତ ଭଲ ରହିବ ଏଇ ଖଲି ତୁଳନାରେ, ସୁନ୍ଦର ଦେଖାଯିବ ଆଉ ମାନେ କିଛି ବି ଗଳିବ ନାହିଁ ମଧ୍ୟ। ଚୌକିନ ବି ବହୁତ ବଢ଼ିଆ ହେଉଛି ସେ ପତ୍ରରେ, ଶିଆଳି ପତ୍ରରେ। ତ ଦେଖନ୍ତୁ, ଏ ଗଣ୍ଡା ଫୁଲ କରି ପଳାଇଲାଣି। ତ କେତେ ହେଇଛି, ଏତିକି ହେଇଛି, ପତ୍ର ତୋଳିଛି, ପଳେଇବା। ଆଉ ମୁଁ କାଠି ବି ଭାଙ୍ଗି ଦେଇଛି, ଦେଖନ୍ତୁ, ଏତିକି ଏତିକି ତୋଳି ମାତ୍ର। ତ ଦେଖନ୍ତୁ କେତେ ହେଇଛି। ଆଉ ବହୁତ ଜୋରରେ ଖରାପ ହେଲାଣି, ତ ଆମେ ପଳେଇବୁ ଏବେ, କାହିଁକିନା ଶୋଷ ଲାଗିଲାଣି। ଆଜି ପାଣି ତ ନେଇକି ଆସିନାହିଁ ନା ଉପରକୁ, ତ ପଳେଇବୁ ଶୀଘ୍ର ଆମେ। ରହିଲେ ବହୁତ ଖରା ହେଉଛି। ଆଉ ଏପଟେ ଇଏ ଅଛି, ଆଉ କେମିତି ସଜେଇକି ରଖା ହେଇଛି ଦେଖନ୍ତୁ। ଏପଟେ ପତ୍ର ଯାକ ସଜେଇକି ରଖାହେଇଛି, ନହେଲେ ଯଦି ଏମିତି ସେମିତି ଏପଟ ସେପଟ ରଖିଦେବା ତ ଜାଗା ହେବ ନାହିଁ, ଆଉ ବହୁତ ଥିଲା ଭଳିଆ ଧରା ପଡ଼ିବ। କିନ୍ତୁ ସଜେଇକି ରଖିଲେ ବହୁତ ଅଧିକ ପତ୍ର ଥିବ, କିନ୍ତୁ ବହୁତ କମ୍ ଦେଖାଯିବ, ସୁବିଧାରେ ଧରି ମଧ୍ୟ ହେବ। ତ ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଆଉ ଆମେ ତଳକୁ ତଳକୁ ପଳେଇ ଖସି ଖସି ପଳେଇବୁ, ଆଉ ମାନେ ପତ୍ର ତୋଳି ତୋଳି ପଳେଇବୁ। ତ ଯିବା। ଆଉ ଟାଙ୍ଗିଆ ଭିତରେ ଧରିକି ଆସିଥିଲି ଆଜି ମଧ୍ୟ। ତ ଏବେ ଆମେ ଚାଲିବୁ ତଳକୁ ତଳକୁ, ଖସି ଖସି ଯିବୁ, ତୋଳି ତୋଳି ପତ୍ର ମଧ୍ୟ ଯିବୁ। କାଠିଆ ରଖିଲୁ, କାଠି ବହୁତ ବଢ଼ିଆ ବଢ଼ିଆ ଭାଙ୍ଗିଛି ଆଜି। ତ ଦେଖନ୍ତୁ କେମିତି ପତ୍ର ହେଇଛି। ବର୍ଷା ପଡ଼ିକି ମାନେ ସବୁଆଡ଼େ କଅଁଳିଆ କଅଁଳିଆ ଦେଖାଯାଉଛି। ଅଧା ପତ୍ର କଅଁଳିଆ ପତ୍ର ତ ଖାଲି ସିଲା ହେଉନାହିଁ, ପତ୍ର ଟିକେ କଳା କଳା ଦେଖାଯାଉଥିଲେ ହିଁ ସେ ପତ୍ର ତୋଳିକି ନିଆଯାଉଛି। ତ ଦେଖନ୍ତୁ, ଆମ ଗାଁ ପାହାଡ଼ଟା ଏଇଟା ମୁଣ୍ଡିଆ ବୋଲି କହୁଛୁ ଆମେ। ବେଶୀ ଟାଇଟ୍ ବାନ୍ଧିଲେ ଧରକ ହବ।
ଚଲେ।
ଆଉ ପଳଉଛି, ମୁଣ୍ଡରେ ବୋହି ସାରିଲାଣି। ତ ଆମେ ପଳେଇବୁ ଏବେ ତଳକୁ। ତ ତଳକୁ ଖସୁଛୁ ଆମେ ଏବେ। ତ ତଳେ ଯାଇକି ହିଁ ଆମେ ଦେଖେଇବୁ ତ ଦେଖାବା ତଳେ। ତ ଫ୍ରେଣ୍ଡସ୍, ଆମେ ତଳକୁ ପହଞ୍ଚି ସାରିଛୁ। ଆଉ ପହଞ୍ଚି ସାରିକି କହିବାକୁ ଗଲେ ଆମର ଜଙ୍ଗଲ, ଆମ ଗାଁ ଜଙ୍ଗଲରୁ ତଳକୁ ଖସିଲା ମାନେ ସେ ମଶାଣି ଅଛି ଏପଟେ ସବୁ। ଏଇଟା ହେଉଛି ମଶାଣିଟା, ଯେଉଁଠିକି ଆମ ଗାଁର ସବୁ ମାନେ ଶବ ସବୁ ମଢ଼ ଏଇଠି ପୋଡ଼ଉଛନ୍ତି। ଏପଟ ସାଇଡ଼୍ ଏଇଠି ପାଖରେ ଏଇଟା ତ। ଯେମିତି କଥାରେ ନାହିଁ, ନିଜ ଗାଁ ମଶାଣି ପର ଗାଁ ପାଣି, ଯେମିତି ଡର ଲାଗିବ ତ କିନ୍ତୁ ଆମକୁ ଡର ଲାଗୁନାହିଁ, ଯେହେତୁ ଆମେ ସବୁବେଳେ ଏପଟେ ଯିବା ଆସିବା କରୁଛୁ ନା, ସେଥିପାଇଁ କିଛି ଭୟ ଲାଗୁନାହିଁ। ତ ପହଞ୍ଚି ସାରିଛୁ। ଆଉ ଫ୍ରେଣ୍ଡସ୍, ମୁଁ ତ ସେତେବେଳେ ଦେଖେଇଥିଲି ଆମେ ଜଙ୍ଗଲ ଆଡ଼େ ଯାଇଥିଲୁ। ତ ବାଟରେ ଆସିଲା ବେଳକୁ ମୋର ମୋବାଇଲଟା ହଠାତ୍ ସୁଇଚ୍ ଅଫ୍ ହୋଇଗଲା। ଆଉ ମୋର ମୋବାଇଲ ତ ସେମିତି ହିଁ ହେଉଛି, 30% ନହେଲେ 40% ଥିବ ହିଁ ମୋର ମୋବାଇଲ ସୁଇଚ୍ ଅଫ୍ ହୋଇଯାଉଛି। ତ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲି ନାହିଁ କି ସକାଳୁ ତ ଆମର ଗାଁ ଲାଇନ୍ ନଥିଲା, କାଲି ରାତିରେ ବର୍ଷା ହେଇଥିଲା, ମାନେ ଯେଉଁ ପ୍ରକାର ହେଇଥିଲା। ତ ଏବେ 2ଟା ପରେ ଚାର୍ଜ ବସିଲା ପରେ ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖାବା ଅଲଗା ନୂଆ ଭ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।